ଯେତେବେଳେ ଏ କଥା ଚର୍ଚ୍ଚା ହେଉଛି ଏବଂ ତାରି ଭିତରେ ବଡ଼ ଖବର ଆସି ପହଞ୍ଚୁଛି, ଜାତୀୟ ଶିକ୍ଷାନୀତି ପାଇଁ ଷ୍ଟିଅରିଂ କମିଟି ଗଠନ କରାଯାଇଛି। 16 ଜଣିଆ କମିଟି ଗଠନ କରିଛନ୍ତି ଗଣଶିକ୍ଷା ବିଭାଗ। NEP 2020 ଲାଗୁ ପାଇଁ ବିଜ୍ଞପ୍ତି ପରେ କମିଟି ଗଠିତ ହୋଇଛି। ଜାତୀୟ ସ୍ତର ସହ ସମନ୍ୱୟ ରଖି ସିଲାବସ୍ ତିଆରି କରାଯିବ। କମିଟିର ଅଧ୍ୟକ୍ଷତା କରିବେ ଭୋପାଳର ଅବସରପ୍ରାପ୍ତ ଅଧ୍ୟକ୍ଷ। ଏ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଉଛି। ଜାତୀୟ ଶିକ୍ଷାନୀତି ପାଇଁ ଷ୍ଟିଅରିଂ କମିଟି ଗଠନ କରାଯାଇଛି। 16 ଜଣିଆ କମିଟି ଗଠନ କରିଛନ୍ତି ଗଣଶିକ୍ଷା ବିଭାଗ ଏବଂ NEP 2020 ଲାଗୁ ପାଇଁ ବିଜ୍ଞପ୍ତି ପରେ ଏ କମିଟି ଗଠନ ହୋଇଛନ୍ତି। ଓଡ଼ିଶାରେ 4 ବର୍ଷର ସ୍ନାତକ ବା ଗ୍ରାଜୁଏସନ୍ କୋର୍ସ ଆରମ୍ଭ ହେବ ଏବଂ ଏଥିପାଇଁ 16 ଜଣିଆ କମିଟି ଗଠନ କରାଯାଇଛି। ପ୍ରତିବର୍ଷ ଶିକ୍ଷାବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍। ଡିପ୍ଲୋମା, ଡିଗ୍ରୀ ଓ ଡିଗ୍ରୀ ଅନର୍ସ ମଧ୍ୟ ପ୍ରଦାନ କରାଯିବ। ଡିପ୍ଲୋମା, ଡିଗ୍ରୀ ଓ ଡିଗ୍ରୀ ଅନର୍ସ ମଧ୍ୟ ପ୍ରଦାନ କରାଯିବ ଛାତ୍ରଛାତ୍ରୀଙ୍କୁ। ନୂଆ ସିଲାବସ୍ ଓ କ୍ରେଡିଟ୍ ଫ୍ରେମୱାର୍କ ଅନୁଯାୟୀ ଶିକ୍ଷାନୀତି ଲାଗୁ ହେବ ବୋଲି କୁହାଯାଇଛି। ଛାତ୍ରଛାତ୍ରୀ ନିଜ ଇଚ୍ଛା ଅନୁସାରେ ବିଷୟ ଚୟନ କରିପାରିବେ। ନୂଆ ଜାତୀୟ ଶିକ୍ଷାନୀତିକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 2025-26 ବର୍ଷରୁ NEP ଆଧାରରେ ହେବ ନାମଲେଖା। ବାଲ ବାଟିକା ଉପରେ ରହିବ ଅଧିକ ଗୁରୁତ୍ୱ। ପ୍ରାଥମିକ ଶିକ୍ଷା ତଥା ମୂଳଦୁଆକୁ ଅଧିକ ମଜବୁତ କରିବା ପାଇଁ ରହିବ ପ୍ରୟାସ। ଏନେଇ ଆସନ୍ତା 21, 22, 23ରେ ଶିକ୍ଷକଙ୍କୁ ନେଇ ଏକ କର୍ମଶାଳା ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଶିକ୍ଷାବିତ୍ମାନେ ଯୋଗଦେବେ ଏହି କର୍ମଶାଳାରେ। ଡିଜିଟାଲ ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷା ସ୍କୁଲ ସ୍ତରରେ ଛାତ୍ରଛାତ୍ରୀ କିଭଳି ପାଇପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହା ସହ ଓଡ଼ିଶାର ଆଞ୍ଚଳିକ ଭାଷା, ମାତୃଭାଷା, କଳା, ସଂସ୍କୃତି ଉପରେ ମଧ୍ୟ ଫୋକସ୍ ରହିବ ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ NEPକୁ, ଯେଉଁ ଜାତୀୟ ଶିକ୍ଷାନୀତି ଅଛି, ତାକୁ ଓଡ଼ିଶାରେ ଆମେ ଲାଗୁ କରୁଛୁ ଏବଂ ନିଶ୍ଚୟ ଇଏ ଫ୍ଲେକ୍ସିବୁଲ୍ ଏଜୁକେସନ୍ ହେବ। ଆମେ ଆକୁ କେମିତି ଆମକୁ ଲାଭ ମିଳିବ NEP ଦ୍ୱାରା, ଆମେ ଆ ପାଇଁ ବିଭିନ୍ନ ପଦକ୍ଷେପ ନେଇଛୁ, ଯେମିତିକି FLNର ନିପୁଣ ଓଡ଼ିଶା ବର୍ତ୍ତମାନ ଆମେ ଲାଗୁ କରୁଛୁ ଏବଂ ପିଲାମାନେ ପ୍ରାଥମିକ ସ୍ତରରେ କେମିତି ତାଙ୍କର ଫାଉଣ୍ଡେସନ୍ ଲେଭେଲଟା ଯେମିତି ଷ୍ଟ୍ରଙ୍ଗ ହେବ, ବିଶେଷ କରିକିନା ଆମ ଭାଷା, ଆମ ସଂସ୍କୃତି, ଆମ କଳାକୁ ଆମେ ଏଥିରେ ବି ତାକୁ ବି ଆମେ ପ୍ରମୋଟ୍ କରୁଛୁ। ତେଣୁ ନିଶ୍ଚୟ ଏହାଦ୍ୱାରା କ'ଣ ହେବ ଯେ NEP ଲାଗୁ ହେବା ଦ୍ୱାରା ନିଶ୍ଚୟ drop out, zero drop out ହେବ, ତା ପାଇଁ ବି ଚିନ୍ତା କରୁଛନ୍ତି ସରକାର। ଆଉ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ବି ସରକାରରେ ଚିନ୍ତା ହେଉଛି। ଆଉ ଆପଣମାନେ ବିଶେଷ କରି ଜାଣିଥିବେ ଯେ ଗତ ଦିନର ସରକାର PM Shri ଯେଉଁ ଯୋଜନା ଅଛି, ତାକୁ ବି ଓଡ଼ିଶାରେ ଲାଗୁ କରିନଥିଲେ। ଆମେ ସରକାର ଆସିବା ପରେ କେନ୍ଦ୍ର ସରକାରଙ୍କ ସହିତ MOU ସ୍ୱାକ୍ଷର କଲି। ଆଜି PM Shri ସ୍କୁଲକୁ ବି ଓଡ଼ିଶାରେ ପ୍ରାୟ 350 ସ୍କୁଲ ଆମେ ବର୍ତ୍ତମାନ ପାଇସାରିଛେ। ଆଉ ଆଗାମୀ ଦିନରେ ବି ଆଉ ବି କିଛି ସ୍କୁଲ ଆମେ PM ଶ୍ରୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କେନ୍ଦ୍ର ସରକାରକୁ ବି ଅନୁରୋଧ କରୁଛେ। ନିଶ୍ଚୟ ଏସବୁ ଦ୍ୱାରା ନିଶ୍ଚୟ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ସୁଧାର ଆସିବ ଆଉ ପିଲାମାନେ ବି ଗୋଟେ କ୍ୱାଲିଟି ଏଜୁକେସନ୍ ପାଇପାରିବେ। ଆଉ ଡ୍ରପ୍ ଆଉଟ୍କୁ କମାଇବା ପାଇଁ ଆମ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ବି ଲାଗୁ କରିଛୁ ଏବଂ ତା ପାଇଁ 156 କୋଟି ଟଙ୍କାର ବ୍ୟୟବରାଦ ବି ଇଏ ହେଇଛି। ବର୍ତ୍ତମାନ ପିଲାମାନଙ୍କୁ ଯେଉଁମାନେ ନବମ ଶ୍ରେଣୀରେ ଏବଂ ଏକାଦଶ ଶ୍ରେଣୀରେ ଯେଉଁମାନେ ନାମ ଲେଖେଇଲେ, ତାଙ୍କୁ ପ୍ରାୟ ବର୍ତ୍ତମାନ ତାଙ୍କ ଆକାଉଣ୍ଟକୁ ବି ଟଙ୍କା ଯିବାର ବି ବ୍ୟବସ୍ଥା ହେଇସାରିଛି। ତେଣୁ ଆଶା କରୁଛୁ ନିଶ୍ଚୟ NEP ଦ୍ୱାରା ଲାଭଦାୟକ ହେବ ଏବଂ ପିଲାମାନେ କ୍ୱାଲିଟି ଏଜୁକେସନ୍ ପାଇପାରିବେ। ଏସବୁ ବ୍ୟବସ୍ଥା NEP ଦ୍ୱାରା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନିରୁପମା, ଏ ଯେଉଁ 16 ଜଣିଆ କମିଟି ଗଠନ କରାଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ, ଏ 16 ଜଣିଆ କମିଟିରେ ବିଶେଷ କରି କ'ଣ କାର୍ଯ୍ୟକ୍ରମ ରହୁଛି ସବୁ?
ଦେଖନ୍ତୁ, ଆମେ ଯଦି କହିବା ଯେ ଷ୍ଟେଟ କରିକୁଲମ ଫ୍ରେମୱାର୍କ ଗଠନ ପାଇଁ ଯେତେବେଳେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ବିଶେଷ କରି ଆମେ ଯଦି କହିବା, ଯାହା କହୁଥିଲେ ଯେଉଁ ଅଧ୍ୟକ୍ଷ ରହିଛନ୍ତି, ନିତ୍ୟାନନ୍ଦ ପ୍ରଧାନ ରହିଛନ୍ତି, ତାଙ୍କର ଯାହା କହିବାର କଥା ଥିଲା ଯେ ବର୍ତ୍ତମାନ ସୁଦ୍ଧା ଦୁଇଟି ନ୍ୟାସନାଲ କରିକୁଲମ ତିଆରି ସରିଛି ଏବଂ ତାକୁ ଆଧାର କରି ଆମେ ରାଜ୍ୟର ଯୋଉ କରିକୁଲମ ରହିବ ତାକୁ ମଧ୍ୟ କରିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ବିଶେଷ କରି ଆମେ ଯଦି କହିବା, ଓଡ଼ିଶାର ଜ୍ଞାନ ପରମ୍ପରା, କଳା ସଂସ୍କୃତିକୁ ଆଧାର କରି ଏହି କରିକୁଲମ କରାଯିବ। ଓଡ଼ିଶାରେ 62 ପ୍ରକାର ଆଦିବାସୀ ମଧ୍ୟ ରହିଛନ୍ତି, ତାଙ୍କ କଳା ସଂସ୍କୃତିକୁ ମଧ୍ୟ ଏଥର ପ୍ରାଧାନ୍ୟ ଦିଆଯିବ। ଯୋଉ ନୂଆ କରିକୁଲମ ଫ୍ରେମୱାର୍କ ରହିବ, ପ୍ରତି ବର୍ଗର ଲୋକଙ୍କ ମତାମତ ଏଥିପାଇଁ ଲୋଡାଯିବ। ଖୁବ ଶୀଘ୍ର ମଧ୍ୟ ଏନେଇ ମତାମତ ଲୋଡିବା ଆରମ୍ଭ କରାଯିବ ଏବଂ ଫ୍ରେମୱାର୍କ ମଧ୍ୟ ତିଆରି ହେବ। ଏହା ସହିତ ବାଲ ବାଟିକା ବା ପ୍ରାଥମିକ ଶିକ୍ଷାକୁ ଯେତେବେଳେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଘୋଷା ପାଠ ବା ଛାତ୍ରଛାତ୍ରୀଙ୍କୁ ଅଧିକ ଚାପଗ୍ରସ୍ତ କରାଉଥିବା ଭଳି ପାଠ ପ୍ରଶ୍ନ ଉପରେ ଫୋକସ ନ କରାଯାଇ କ୍ରିଏଟିଭ କୋଶ୍ଚିନ୍ କଥା କହିବା, କ୍ରିଏଟିଭ ପ୍ରଶ୍ନ, ଚିନ୍ତାମୂଳକ ପ୍ରଶ୍ନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇ କରିକୁଲମକୁ ତିଆରି କରାଯିବ ବୋଲି କୁହାଯାଇଛି। ତେବେ ବଡ କଥା ହେଉଛି ଯେ ଓଡିଶା ବା ଷ୍ଟେଟ କରିକୁଲମ ଫ୍ରେମୱାର୍କରେ ଓଡିଶାର କଳା ସଂସ୍କୃତି, ଓଡିଶାର ଜ୍ଞାନ ପରମ୍ପରାକୁ ଅଧିକ ଗୁରୁତ୍ୱ ଦିଆଯାଇ ପ୍ରାଥମିକ ଶିକ୍ଷା ଏବଂ ମୂଳଦୁଆକୁ କିଭଳି ଭାବରେ ଅଧିକ ଷ୍ଟ୍ରଙ୍ଗ ବା ଦୃଢ କରାଯିବ ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ଏବଂ ତାକୁ ତିଆରି କରିସାରିବା ପରେ ନୂଆ ବହି ମଧ୍ୟ ପ୍ରସ୍ତୁତ ହେବ, ବହି ମଧ୍ୟ ବଦଳିବ, ସେଥିପାଇଁ ଟେକ୍ସଟ ବୁକ୍ କମିଟି ମଧ୍ୟ ଗଠନ କରାଯିବ, ପରବର୍ତ୍ତୀ ସମୟରେ ପରୀକ୍ଷା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯିବ। ତେଣୁ ସବୁ କିଛି ବର୍ତ୍ତମାନ ଯେତେବେଳେ ନିର୍ଭର କରୁଛି ଷ୍ଟେଟ କରିକୁଲମ ଫ୍ରେମୱାର୍କ ଭିତରେ ତାହା କିଭଳି ଭାବରେ ଏକ ଭଲ ଏବଂ ଦୃଢ କରିକୁଲମ ତିଆରି କରାଯିବ ତା ଉପରେ ବର୍ତ୍ତମାନ ବିଶେଷ ଗୁରୁତ୍ୱ ଦିଆଯାଇଛି। ତାର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନିତ୍ୟାନନ୍ଦ ପ୍ରଧାନ। ଆଜି ତାକୁ ନେଇ ମଧ୍ୟ ଗୋଟିଏ କମିଟି ଗଠନ ହେଇଛି। 16 ଜଣିଆ କମିଟି ମଧ୍ୟରେ ଆମେ ଯଦି କହିବା ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ରହିଛନ୍ତି, ଓସେପାର ଅଧ୍ୟକ୍ଷ ରହିଛନ୍ତି, ଏନସିଆରଟି, ସିବିଏସଇ ଯେତେବେଳେ ସମସ୍ତ ରହିଛନ୍ତି।
ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ 21, 22, 23ରେ ଶିକ୍ଷକଙ୍କୁ ନେଇ ଏକ କର୍ମଶାଳା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ନିରୁପମା, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।